ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସମିତିର ପ୍ରଥମ ସାଂଗଠନିକ ବୈଠକ। ସରକାରୀ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ଉନ୍ନତି ପରିକଳ୍ପେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେହି ଯୋଜନାର ସହଯୋଗ କ୍ରମେ ପରିବାର ପ୍ରତିପୋଷଣ କରିବା ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର କିଛି ଯୁବ ମତ୍ସ୍ୟ ସଞ୍ଜୟ ସେଠୀଙ୍କ ପ୍ରଚେଷ୍ଟାରେ ଆଜି ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସମିତି ମୁଣ୍ଡ ଟେକିଛି। ବିଜୟନଗର ପଞ୍ଚାୟତର ବିଜୟନଗର, ସହାବାଜପୁର, ଶଙ୍ଖପଦା ଓ ଦେଉଳିପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ, ମହାକାଳପଡ଼ା ପଞ୍ଚାୟତର ଗୌଡ଼ବାଡ଼ପୁର ଗ୍ରାମର 300ରୁ ଅଧିକ ମତ୍ସ୍ୟଜୀବୀ ପରିବାର ସମିତିରେ ଯୋଡ଼ି ହୋଇଛନ୍ତି। 3 ମାସ ତଳେ ନୂତନ ଭାବେ ପଞ୍ଜୀକୃତ ସମିତିର ସଭାପତି ଅଶୋକ କୁମାର ସେଠୀ, ସମ୍ପାଦକ ସଞ୍ଜୟ କୁମାର ସେଠୀ, ଉପସଭାନେତ୍ରୀ ମଞ୍ଜୁଲତା ସେଠୀ, ଅନ୍ୟ କର୍ମକର୍ତ୍ତା ଓ ସହଯୋଗୀ ସଭ୍ୟମାନଙ୍କୁ ନେଇ ବୁଧବାର ଦିନ ସାହବାଜପୁରଠାରେ ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ସମବାୟ ସମିତିର ସହକାରୀ ଉପନିବନ୍ଧକ ଅଭୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭ୍ୟମାନଙ୍କୁ ସମିତିର ଧାରା ସମ୍ବନ୍ଧରେ ସୂଚନା ଦେଇଥିଲେ। ସଭାପତି ଓ ଉପସଭାନେତ୍ରୀ ସଭ୍ୟମାନଙ୍କୁ ସହଯୋଗ ନିୟନ୍ତ୍ରିତ ବୈଠକରେ ଅଂଶଗ୍ରହଣ କରି ନିଜସ୍ୱ ସାଂଗଠନିକ ମତ ରଖିବାକୁ ଅନୁରୋଧ କରି ରଖିଥିଲେ। ସର୍ବଶେଷରେ ପ୍ରଥମ ସାଂଗଠନିକ ବୈଠକର ସଭାପତି ତଥା ସମିତିର ସମ୍ପାଦକ ସଞ୍ଜୟ କୁମାର ସେଠୀ ନବଗଠିତ ସମିତିର ଉପକୃତର କାମନା କରି ସଭା ସଙ୍ଗ କରିଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭମରଗଡ଼ ସେଠୀ, ଘର ସାହବାଜପୁର, ବିଜୟନଗର।
ଏଇ ଯେଉଁ ସମିତି ହେଇଛି ଆପଣଙ୍କ ରାମଚଣ୍ଡୀ ପ୍ରାଥମିକ ସମିତି?
ହଁ, ରାମଚଣ୍ଡୀଙ୍କ ସମିତି। ଆଉ ଆମେ ଗୋଟେ ସମିତି ନଥିଲା ଏ ଜାଗାରେ, ଅଞ୍ଚଳରେ, ଯେ ଆମେ ସେ ଏକଜୁଟ ହେଇ, 25 ଜଣ ଏକଜୁଟ ହେଇ 5 ଖଣ୍ଡ ମୌଜାରୁ ଗୋଟେ ସମିତି କରିବୁ ବୋଲି ଆଲୋଚନା କଲୁ।
ମତ୍ସ୍ୟଜୀବୀ ସାମୁଦ୍ରିକ ସମିତି ଚୂଡ଼ାନ୍ତ ସାଂଗଠନିକ ଆଜି ସଭା। ଏ ସଭାରେ ଆମେ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲୁ ଏ ସୋସାଇଟି, ଏ ଅଞ୍ଚଳରେ କେଉଁଠି ଆମର 7-8ଟା ଗାଁକୁ ନେଇ କେଉଁଠି ସୋସାଇଟି ଇଏ ମାନେ ମତ୍ସ୍ୟଜୀବୀର ନଥିଲା। ଯାହା ଆମେ ସମସ୍ତେ ବସିକି ଏକମତ ହେବାରୁ ଆଜି ତାର ରେଜିଷ୍ଟ୍ରେସନ ନମ୍ବର ବାହାର କରିକିରି ଆମେ ଆଜି
ଏଥିରେ କୋଉ କୋଉ ଗାଁର ଲୋକମାନେ ସଭ୍ୟ ଅଛନ୍ତି?
ଏ ସଂଗଠନରେ ଅଛନ୍ତି ସାହବାଜପୁର, ବିଜୟନଗର, ଶଙ୍ଖପଦା, ଚଣ୍ଡିଆପଲ୍ଲୀ, ଗୌଡ଼ାଡ଼ପୁର, ଏଇମାନଙ୍କୁ ସବୁ ନେଇକି।
ଆଖପାଖ ଗ୍ରାମର ଲୋକମାନଙ୍କୁ ରଖିଛନ୍ତି।
ଆଜ୍ଞା।
ପରିଚୟ ଟିକେ ଦେବେ।
ମୋ ନାଁ ଅଭୟ କୁମାର ମହାନ୍ତି। ମୁଁ Sub Assistant Registrar of Cooperative Society, Cuttack Zone, Cuttack.
ଆରେ, ଆଜି ଆମର ଯେଉଁ ମା ରାମଚଣ୍ଡୀ ପ୍ରାଥମିକ
ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି, ଏହା ରେଜିଷ୍ଟ୍ରେସନ ନମ୍ବର ହେଉଛି KDP 04, 17/9/2021ରେ ପଞ୍ଜୀକୃତ ହୋଇଥିଲା। ପଞ୍ଜୀକୃତ ହେଲା ପରେ ଆଜି ତାର ହେଉଛି ଚୂଡ଼ାନ୍ତ ସାଂଗଠନିକ ସଭା। କାହିଁକିନା ପଞ୍ଜୀକୃତ ହେଲା ପରେ ଗୋଟେ ସାଂଗଠନିକ ସଭା ଡକା ଯେଉଁ କରାଯାଏ, ତା ଦେହରେ ଆମର ସବୁ ଜଣାଯାଏ ଯେ କିଏ ସମ୍ପାଦକ ରହିଲା, କିଏ ସଭାପତି ରହିଲା, 15 ଜଣ ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର ରହିଲେ, ଆର କାର୍ଯ୍ୟ କେମିତି ଚାଲିବ। ବର୍ତ୍ତମାନ ତ ଏଇଟା
ସାର୍, ଆରେ କେତେ ଜଣ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।